ପ୍ରଗତିଶୀଳ ଓ ଗଣତାନ୍ତ୍ରିକ ସଂଗଠନ ସମୂହ ପକ୍ଷରୁ ଆଜି ଗାଙ୍ଗପୁର ଥାନା ଅଧିକାରୀଙ୍କ ଦ୍ୱାରା ଶାନ୍ତିପୂର୍ଣ୍ଣ ଓ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିଥିବା ଗହଙ୍ଗୁ ସୋସାଇଟି ଚାଷୀଙ୍କୁ ରାସ୍ତା ଅବରୋଧ କରିବାର ୮୨ ଦିନ ପରେ ଅନ୍ୟାୟପୂର୍ଣ ଭାବେ ଗିରଫଦାରୀ ସମ୍ପର୍କରେ ଡିଆଇଜି ବ୍ରହ୍ମପୁର ଶ୍ରୀଯୁକ୍ତ ସତ୍ୟବ୍ରତ ଭୋଇଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ଏସପିଙ୍କ ଦ୍ୱାରା ତଦନ୍ତ କରି ଚାଷୀଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି ଡିଆଇଜି ନିର୍ଭୟ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ ୪/୩/୨୦୨୧ ରିଖରେ ଆସିକା ବ୍ଲକ ଅନ୍ତର୍ଗତ ଗହଙ୍ଗୁ ମଣ୍ଡିର ଟୋକନ ପ୍ରାପ୍ତ ଚାଷୀଙ୍କଠାରୁ ଧାର୍ଯ୍ୟ ସମୟସୀମା ମଧ୍ୟରେ ଧାନ କ୍ରୟ କରିବାରେ ଆମ ସରକାର ବିଫଳ ହେବା ଯୋଗୁଁ ଶହ ଶହ ଚାଷୀ ବ୍ରହ୍ମପୁର ରାୟପୁର ଜାତୀୟ ରାଜପଥକୁ ସକାଳ ୧୦ ଘଟିକାରୁ ସନ୍ଧ୍ୟା ୬ ଘଟିକା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଓ ଗଣତାନ୍ତ୍ରିକ ପଦ୍ଧତିରେ ଧାନବସ୍ତା ରଖି ପ୍ରତିବାଦ କରି ଧାନ ବିକ୍ରୟ କରିବାରେ ସଫଳ ହୋଇଥିଲେ। ତହସିଲଦାର ଓ ଯୋଗାଣ ଅଧିକାରୀ ଗାଁକୁ ଗାଁ ବୁଲି ବାସ୍ତବ ସ୍ଥିତିକୁ ଅନୁଭବ କରି ଧାନ ଉଠାଇଥିଲେ। ଅନ୍ନଦାତାଙ୍କ ମୁହଁରେ ସାମାନ୍ୟତମ ହସ ଫୁଟିଥିଲା। କିନ୍ତୁ ଗାଙ୍ଗପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ଧୀରେଶ କୁମାର ଦାସ ମଦ ମାଫିଆ ଓ ବାଲି ମାଫିଆଙ୍କ ହାତ ବାରିସି ହୋଇ କୃଷକର ସ୍ୱରକୁ ଚାପି ଦେବା ପାଇଁ କୃଷକ ନେତା ଶଙ୍କର ସାହୁଙ୍କୁ ଏବଂ ୧୭ ଜଣ ନେତୃତ୍ୱକାରୀ କୃଷକମାନଙ୍କ ଉପରେ ମିଥ୍ୟା କେସ୍ ଦୁଇଟି କରି ୮୨ ଦିନ ପରେ ରାତି ଅଧିଆ ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କୁ ଗିରଫ କରିବା ଭଳି ୬ ଜଣ କୃଷକଙ୍କୁ ଗିରଫ କରିଥିଲେ। ଘଟଣା ଦିନ ଆସିକା ତହସିଲଦାର, ବିଡିଓ, ଯୋଗାଣ ବିଭାଗ, ଗଣମାଧ୍ୟମ ପ୍ରତିନିଧି ଏବଂ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଯଦି ଚାଷୀମାନେ ଗୁରୁତର ଅପରାଧ ଘଟାଇଲେ, ତେବେ ସଙ୍ଗେ ସଙ୍ଗେ ପୋଲିସ ଗିରଫ ନ କରି ୮୨ ଦିନ ପରେ ଗିରଫ କଲା କାହିଁକି? ମଦ ମାଫିଆ, ବାଲି ମାଫିଆ କିମ୍ବା କୌଣସି ରାଜନୈତିକ ଶକ୍ତିର ଚାପରେ ଏ ଗିରଫ କରାଯାଇଛି କି? ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ଏ ସମ୍ପର୍କରେ ସାମାନ୍ୟତମ ସୁରାଗ ପାଇନାହାନ୍ତି କି ଖବରକାଗଜ ପ୍ରକାଶ ପାଇନାହିଁ। କରୋନା ମହାମାରୀ ଓ ଏଥିଜନିତ ଲକଡାଉନ ସମୟରେ ଅପରାଧୀଙ୍କୁ ଜେଲରୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଥିଲାବେଳେ ଗାଙ୍ଗପୁର ପୋଲିସ ନିରପରାଧୀ ଚାଷୀଙ୍କୁ ଗିରଫ କରିବା ଅତ୍ୟନ୍ତ ଦୁଃଖଦ ଘଟଣା। ୭୦ ବର୍ଷ ବୟସର ଚାଷୀ, କରୋନାରୁ ଆରୋଗ୍ୟ ହୋଇ ଫେରିଥିବା ଚାଷୀ ଏବଂ ଏତଲାରେ ନଥିବା ଜଣେ ଚାଷୀଙ୍କ ବାପାଙ୍କୁ ମଧ୍ୟ ଗିରଫ କରି ପୋଲିସର ଆଉ ଏକ କଳଙ୍କିତ ଅଧ୍ୟାୟକୁ ଯୋଡ଼ିଛନ୍ତି। ପୋଲିସ ଷଡ଼ଯନ୍ତ୍ର ରଚି ଆନ୍ଦୋଳନକାରୀଙ୍କ ଉପରେ ୩୦୭ ସମେତ ଅନେକ ସଙ୍ଗୀନ ଦଫା ଲଗାଇ ଗିରଫ କରିବା ଯୋଗୁଁ ୯ ଜଣ କୃଷକ ୧୮ ଦିନ ଜେଲରେ ରହି ବେଲ୍ରେ ଆସିଛନ୍ତି। କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ ଶଙ୍କର ସାହୁ, ଆସିକା ବ୍ଲକ ସମ୍ପାଦକ ରମେଶ ଚନ୍ଦ୍ର ପରିଡ଼ା ସମେତ ୯ ଜଣ ହାଇକୋର୍ଟରୁ ଆଗୁଆ ଜାମିନରେ ଆସିଛନ୍ତି। ୨୨ ଫେବୃଆରୀରେ ଟୋକନ ପ୍ରାପ୍ତ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନବସ୍ତା ରଖି ପ୍ରତିବାଦ କରିଥିଲେ। ସରକାରଙ୍କ ବିଫଳତା ଯୋଗୁଁ ହିଁ କୃଷକ ନେତା ଶଙ୍କର ସାହୁ, ରମେଶ ପରିଡ଼ା, ବାସୁଦେବ ସିଅ, ବଳରାମ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏହି ପ୍ରତିବାଦରେ ସାମିଲ ହୋଇଥିଲେ। କୃଷକମାନେ ହେଉଛନ୍ତି ଆମର ଅନ୍ନଦାତା, ସେମାନଙ୍କୁ ସମ୍ମାନ ଜଣାଇବା ସମସ୍ତ ନାଗରିକଙ୍କ କର୍ତ୍ତବ୍ୟ ଅଟେ। କୃଷକମାନଙ୍କ ସ୍ୱରକୁ ଚାପି ଦେବା ପାଇଁ ଗାଙ୍ଗପୁର ଥାନା ଅଧିକାରୀଙ୍କ ଷଡ଼ଯନ୍ତ୍ର ଓ ଅନ୍ୟାୟପୂର୍ଣ୍ଣ ଗିରଫଦାରୀର ପ୍ରକୃତ ତଦନ୍ତ କରି ସତ୍ୟାସତ୍ୟ ଉନ୍ମୋଚନ କରି ମିଥ୍ୟା ଅଭିଯୋଗକାରୀ ଓ ଷଡ଼ଯନ୍ତ୍ର ରଚିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ନିଜ ଦାୟିତ୍ୱରେ ଅବହେଳା କରିଥିବା ଗାଙ୍ଗପୁର ଥାନା ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନବାଧିକାର ସୁରକ୍ଷା ମଞ୍ଚର ଆବାହକ ଅବନୀ ଗୟା, ଓଡ଼ିଶା କୃଷକ ସଭାର ଗଞ୍ଜାମ ଜିଲ୍ଲା ସଭାପତି ଗୋପାଳ ପାଣିଗ୍ରାହୀ, ଇଫ୍ଟିୟୁର ରାଜ୍ୟ ଆବାହକ ପ୍ରତାପ ପ୍ରଧାନ ଓ ଲକ୍ଷ୍ମୀ ନୃସିଂହ ରଥ, ଆମ୍ ଆଦମୀ ପାର୍ଟିର ସୁଭାଷ ଚନ୍ଦ୍ର ରାଉତ, ଆଦିତ୍ୟ ରଥ, ଏସ୍କେ ପ୍ରଧାନ, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ପି ପାର୍ବତୀ, ଟିୟୁସିଆଇର ପି ଯୋଗେନ୍ଦ୍ର, ଜନ ଅଧିକାରୀ ଆନ୍ଦୋଳନର ମନୋଜ ତରାଇ, ସାମାଜିକ କର୍ମୀ ଶ୍ରୀନିବାସ ରାଓ, କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ ଶଙ୍କର ସାହୁ, ଆସିକା ବ୍ଲକ ସମ୍ପାଦକ ରମେଶ ଚନ୍ଦ୍ର ପରିଡ଼ା, କିଶୋର ମହାନ୍ତି ଆଦି ଡିଆଇଜିଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନା କରିଥିଲେ। Bureau report, 7 News Odisha. Latest news update ପାଇଁ 7 ନ୍ୟୁଜ୍ ଓଡ଼ିଶାକୁ ଫଲୋ, ଲାଇକ୍, ସେୟାର କରନ୍ତୁ। ଆଉ ହଁ, ଆପଣଙ୍କ ବହୁମୂଲ୍ୟ କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁନି।